ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ସମ୍ବାଦ ପେପର ଦେଖେଇବି, ସମାଜ ଦେଖେଇବି, ଧରିତ୍ରୀ ଦେଖେଇବି, ପ୍ରଗତିବାଦୀ ଦେଖେଇବି। ସବୁ ପେପର ଆର୍ଟିକଲ ଆପଣଙ୍କର ପ୍ରକାଶ ପାଇଛି ଏବଂ ଆପଣମାନେ ଦେଖିବେ ଯେଉଁ OTET ପରୀକ୍ଷା ଫଳ ପ୍ରକାଶ ପାଇଛି, କିନ୍ତୁ ପ୍ରକୃତରେ କେତେ ପିଲା ପରୀକ୍ଷା ଦେଇଥିଲେ, ପାସ୍ ହାର କେତେ କମ୍ ଅଛି। ପୂର୍ବଥରର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଠାରୁ ଚଳିତ ଥର OTET ପାସ୍ ହାର ବହୁତ କମ୍। ବିଶେଷ କରି ଯଦି ଆପଣମାନେ ଦେଖିବେ, ପିଲାମାନଙ୍କ ଠାରୁ ପ୍ରଶ୍ନ ପିଛା ଯେଉଁ 500 ଟଙ୍କା ନିଆଗଲା, କିନ୍ତୁ ଗ୍ରେସ୍ କଥା ଯଦି ଆମେ ଦେଖିବା ଫାଇନାଲ୍ ଆନ୍ସର୍ କିରେ, ତାହେଲେ ଆପଣମାନେ ଦେଖିପାରିବେ 1ରୁ 2 ମାର୍କ ଗ୍ରେସ୍। ତା ସହିତ ଆପଣମାନଙ୍କୁ ଦେଖେଇବି, ବିଶେଷ କରି ନା ଯେଉଁମାନେ ମାତ୍ର 4ରୁ 5 ମାର୍କ ପାଇଁ କଟିଛନ୍ତି, ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଜେନେରାଲ ପିଲା। ଆପଣମାନଙ୍କର କ୍ୱାଲିଫାଇଂ ମାର୍କ କମ୍ପ୍ଲିଟ୍ ଭିଡ଼ିଓ ଆଜି ଦେଖିବେ। ଯେଉଁ କ୍ୱାଲିଫାଇଂ ମାର୍କ ଆପଣଙ୍କର 90, ଏମିତି ପିଲା ଅଛନ୍ତି ଯେଉଁମାନେ କି ସିକ୍ୟୋର କରିଛନ୍ତି 89, ମାନେ ଗୋଟେ ମାର୍କ ପାଇଁ ସେମାନେ କ୍ୱାଲିଫାଇ କରିପାରି ନାହାନ୍ତି। ଏବଂ ସେମିତି SC ବା Schedule Caste, ST, Schedule Tribe, socially educationally backward caste, ଯେଉଁମାନଙ୍କର କ୍ୱାଲିଫାଇଂ ମାର୍କ ହେଉଛି 75, କିନ୍ତୁ ସେମାନେ ସ୍କୋର କରିଛନ୍ତି ଦେଖନ୍ତୁ 74। ଏମିତି ପିଲା ଅଛନ୍ତି ଯେଉଁମାନଙ୍କର କ୍ୱାଲିଫାଇଂ ମାର୍କ ଆପଣଙ୍କର 75, ସେମାନେ ଯାହାକି 60ରୁ 75 ମଧ୍ୟରେ ରଖିଥିବା ପିଲା ସଂଖ୍ୟା ବହୁତ ଅଧିକା। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ 10ରୁ 15 ମାର୍କ ପାଇଁ କଟିଛନ୍ତି ସେମାନଙ୍କ କଥା ଆଜ୍ଞା ଛାଡ଼ନ୍ତୁ, କିନ୍ତୁ ଏମିତି କିଛି ପିଲା ଅଛନ୍ତି 5ରୁ 4 ମାର୍କ ପାଇଁ କଟିଛନ୍ତି। ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଗୋଟିଏ ମାର୍କ ପାଇଁ ବର୍ତ୍ତମାନ ସମୟରେ OTET disqualify. ଏବଂ ଜେନେରାଲ ଯଦି ଆମେ ଦେଖିବା, ଚଳିତ ଥର ଆପଣଙ୍କର 90 ଯେଉଁ ପାସ୍ ମାର୍କ ରଖାଯାଇଛି, 89 ରଖିଥିବା ପିଲାଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକା। ତେବେ ଏ କ୍ଷେତ୍ରରେ ଆଜିର ପେପର ଆର୍ଟିକଲ ପ୍ରଥମେ ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କର ପୁଣି OTET ପରୀକ୍ଷା ସବୁ କଥା ଆପଣମାନଙ୍କୁ ଜଣାଇବି। ପ୍ରଥମରେ ଆପଣ ଦେଖନ୍ତୁ, ଇଏ ପେପରରେ ପ୍ରକାଶ ପାଇଛି, OTET ପରୀକ୍ଷା ଫଳ ପ୍ରକାଶିତ। OTETରେ 34,327 ମାତ୍ର ପାସ୍, 1.5 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। କଟକ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ର ପରୀକ୍ଷା ଫଳ ଗୁରୁବାର ଅର୍ଥାତ୍ ଗତକାଲି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ OTET 1 ଏବଂ OTET 2 ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍କୁ ଯାଇ ସେମାନଙ୍କର ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଦେଇ ଲଗ୍ଇନ୍ କରି ରେଜଲ୍ଟ ପ୍ରକାଶ ଜାଣିପାରିବେ। ଏବଂ ପରୀକ୍ଷାରେ ଦୁଇଟି ଯାକ ପେପର ସମୁଦାୟ 34,227 ଜଣ ପରୀକ୍ଷାର୍ଥୀ ପାସ୍ କରିଥିଲା ବେଳେ ଦେଖନ୍ତୁ, ବୋଥ୍ ପେପର 1 ଆଉ ପେପର 2 ମିଶି ମାତ୍ର ଆପଣଙ୍କର 34,000 ପାସ୍ କରିଛନ୍ତି। ପେପର 1ରେ ମାତ୍ର 18,970 ଜଣ ପାସ୍ କରିଛନ୍ତି। ପେପର 2ରେ ମାତ୍ର 15,353 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 2021 OTET ପରୀକ୍ଷା ଫଳ ତୁଳନାରେ 2022ରେ ପାସ୍ ହାର ଯଦିଓ ଅଧିକ ରହିଛି, କିନ୍ତୁ 2022 OTETରେ ପାସ୍ ପରୀକ୍ଷାର୍ଥୀଙ୍କ ଅପେକ୍ଷା ଫେଲ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକା। ଦେଖନ୍ତୁ, ତାହେଲେ ଆପଣଙ୍କର ଏଇଠି ଜାଣିପାରୁଥିବେ କେତେ ଜଣ ଫେଲ୍ ହେଇଛନ୍ତି। ଦୁଇଟି ଯାକ ପେପରରେ 50,018 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଥିଲା ବେଳେ ବୋର୍ଡ଼ରୁ ସୂଚନା ମିଳିଛି। ଏବଂ OTET 2022 ଲାଗି ରାଜ୍ୟରେ ସମୁଦାୟ 1,54,985 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। 27,833 ଅନୁପସ୍ଥିତ ଥିଲେ ଏବଂ 1,27,152 ଜଣ ଦୁଇଟି ଯାକ ପେପରରେ ଯାହାକି ପରୀକ୍ଷା ଦେଇଥିଲେ। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇଠି କ୍ଲିଅରଲି ଲେଖାଯାଇଛି ପାସ୍ ହାର 26% ଜଣାପଡ଼ୁଛି। ତାହେଲେ ମାତ୍ର 26% ଯେଉଁମାନେ କି ଆପଣଙ୍କର ପାସ୍ ହାର ହୋଇଛନ୍ତି ଏବଂ ଯେଉଁମାନେ କି ଆଗାମୀ ଦିନରେ ଜାଣନ୍ତି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବେ। ମୁଁ ତା ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, କେତେ ଜଣ ଆସ୍ପିରାଣ୍ଟ ରହିବେ ଜୁନିୟର ଟିଚରର ଏବଂ ଏକ୍ସପେକ୍ଟେଡ଼ ଆପଣଙ୍କର କେତେ ରଖିଲେ ଆପଣଙ୍କର ଜୁନିୟର ଟିଚରର ସିଲେକ୍ସନ୍ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଏଠି କ୍ଲିଅରଲି ଲେଖାଯାଇଛି, ଆପଣଙ୍କର ଦେଖିପାରିବେ ଯେ 2022 OTET ପାସ୍ ପରୀକ୍ଷାର୍ଥୀଙ୍କ ଅପେକ୍ଷା ଫେଲ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବହୁତ ଅଧିକା। ତାମାନେ ପାସ୍ ହାର ବହୁତ କମ୍, ବହୁତ ଅଧିକ ଆପଣଙ୍କର ଫେଲ୍। ଏବଂ ଏଠି ଲେଖାଯାଇଛି ଦେଖନ୍ତୁ, ସମ୍ବାଦ ପେପର ଆପଣମାନେ ଦେଖିପାରିବେ, OTET ପରୀକ୍ଷା ଫଳ ପ୍ରକାଶିତ, ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଆଭେଲେବୁଲ୍। ଏଇଠି କୁହାଯାଇଛି, ଆପଣଙ୍କର କ୍ଲିଅରଲି କୁହାଯାଇଛି ଦେଖନ୍ତୁ, ସୂଚନାଯୋଗ୍ୟ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପାଇଁ ମୋଟ 1.5 ଲକ୍ଷରୁ ଅଧିକ ପ୍ରାର୍ଥୀ ଫର୍ମ ପୂରଣ କରିଥିବା ବେଳେ 34,300 ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଧାରଣ ବର୍ଗ ପରୀକ୍ଷାର୍ଥୀ ପାଇଁ 90 ରହିଥିଲା ବେଳେ ଅନୁସୂଚିତ ଜାତି ଜନଜାତି ପାଇଁ ଆପଣଙ୍କର 75 ଅଛି। ଏବଂ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ସାରିଛି ଯେ ଏମିତି ପିଲା ଅଛନ୍ତି ଯେଉଁମାନେ କି 74, 89 ରଖିଛନ୍ତି, ଜେନେରାଲ ପିଲା କ୍ୱାଲିଫାଇ କରିପାରୁନାହାନ୍ତି। ବହୁତ ପିଲା ଅଛନ୍ତି 2ରୁ 3 ମାର୍କ, 4 ମାର୍କ, 5 ମାର୍କ, ଇଭିନ୍ ଆପଣଙ୍କର ଯଦି ଦେଖିବା ପାଖାପାଖି 7-8 ମାର୍କ ଗ୍ୟାପ୍ରେ ବହୁତ ପିଲା ଆପଣଙ୍କର ଡିସ୍କ୍ୱାଲିଫାଇ କରିଛନ୍ତି। ଏବେ ଯେଉଁ ଦାବି ଅଛି ଯେ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରାଯାଉ ଏବଂ NCTE guideline ଅନୁସାରେ ଯେଉଁ ବର୍ଷକୁ ଦୁଇଥର OTET conduct କରିବା କଥା, 2023ରେ ଯେହେତୁ ବିଜ୍ଞପ୍ତି ଆସିନାହିଁ, ଆସୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଏପଟ ସେପଟ ନ ହୋଇ ପୁଣି ଥରେ ଆପଣଙ୍କର ଯେଉଁ JTC ଆସୁଛି ଏଗେନ୍ ସେକେଣ୍ଡ ଫେଜ୍ରେ junior teacher contractual, you have to focus for second time junior teacher contractual. ଆପଣଙ୍କୁ କହିଛି, failure is the pillar of success.
It means ଆପଣମାନେ ଯଦି ଦେଖିବେ, ଆପଣ ଯେଉଁ ଫେଲ୍ ହେଇଛନ୍ତି ବୋଲି ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ଲାଗିବା ତ ସ୍ୱାଭାବିକ। ତାପରେ ବି କହିବି, ଏଇଠି ଭାଙ୍ଗି ନ ପଡ଼ି ଆପଣମାନେ ପୁଣି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେତେବେଳେ ଆପଣଙ୍କର ବିଜ୍ଞପ୍ତି ବହୁତ ଜଲ୍ଦି ଆସିବ, ସେତେବେଳେ ଆପଣମାନେ ପୁଣି ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ତା ପାଇଁ ଆପଣମାନେ ଏବେଠୁ ଫୋକସ୍ କରନ୍ତୁ। ଆଉ ଏଇଠି କହି ରଖୁଛି, ଏମିତି ପିଲା ଅଛନ୍ତି ଯେଉଁମାନେ କି ବିଏଡ଼୍ କରିଛନ୍ତି, OTET paper 2 qualify କରିପାରିନାହାନ୍ତି, କିନ୍ତୁ OTET paper 1 qualify କରିଛନ୍ତି। ସେଇ ପିଲାମାନଙ୍କ କଥା କହିବି, ଆପଣମାନେ you are not eligible for junior teacher according to ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆପଣ ଯଦି ଓଡ଼ିଶାର ବା ଯେକୌଣସି ଷ୍ଟେଟ୍ର ଆପଣ ଟେଟ୍ ପେପର 2 କ୍ୱାଲିଫାଇ କରିଛନ୍ତି, ମାନେ ଓଡ଼ିଶାରେ ଯଦି OTET 2 qualify କରିଛନ୍ତି, then you are eligible for ଆପଣଙ୍କର JTC upper primary, it means class 6 to 8। ଆପଣମାନେ ଯଦି ବିଏଡ଼୍ କରି ପେପର 1 କ୍ୱାଲିଫାଇ କରିଛନ୍ତି, ଆପଣ ଇଲିଜିବୁଲ୍ ନୁହନ୍ତି, ବାରମ୍ବାର କହୁଛି। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି 26% ପାସ୍ ହାର, ତା ଭିତରେ ଆପଣଙ୍କର ବିଏଡ଼୍ ପିଲା ମଧ୍ୟ ବହୁତ ଅଛନ୍ତି। ତାହେଲେ ଇଏ ତମାମ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଓଟିଇଟିରେ ଆପଣଙ୍କର ପାସ୍ ହାର ବହୁତ କମ୍। କିନ୍ତୁ ପିଲାମାନଙ୍କର ଯେଉଁ ଦାବି, ଆପାତ ଯଦି 4ରୁ 5 ମାର୍କ ଗ୍ରେସ୍ ମିଳେ, କାରଣ ବିଶେଷ କରି ପିଲାମାନେ ଯେଉଁ ଟଙ୍କା ଦେଇଥିଲେ, ଜଣେ ଜଣେ ପିଲା ଅଛନ୍ତି 2000, ଆପଣଙ୍କର 2500, 3000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି with proper document, with proper evidence। କାରଣ ଏଇଠି ପିଲାମାନେ ମୂର୍ଖ ନୁହନ୍ତି, ସେମାନେ ଜାଣିଥିବେ, ତାପରେ ଯାହାକି ସେମାନେ ଡକୁମେଣ୍ଟ ସହ ସେମାନେ ସବମିଟ୍ କରିଥିବେ। ତେଣୁ ଗ୍ରେସ୍ କାହିଁକି ମିଳିଲା ନାହିଁ, ତାକୁ ନେଇ ପ୍ରଶ୍ନ। ମୁଁ ଆପଣଙ୍କୁ ଆଗେ ଦେଖାଉଛି, ଦେଖନ୍ତୁ ଫାଇନାଲ୍ ଆନ୍ସର୍ କି ଆଉ ଯଦି ଆପଣ ପ୍ରି ଆନ୍ସର୍ କି ଦେଖିବେ, ଚେଞ୍ଜ ହେଇଛି, କିଛି ଚେଞ୍ଜ ହେଇଛି। ବାକି ଯଦି ଆପଣମାନେ ଦେଖିବେ, ଯେଉଁ ଟଙ୍କା ଫେରାଇବା କଥା ଆପଣମାନେ କହୁଛନ୍ତି, ଟଙ୍କା ଆଜ୍ଞା କୌଣସି ବର୍ଷ ବି ଫେରି ନାହିଁ। ଇଭିନ୍ ଆପଣ ଦେଖିଥିବେ, 3 ବର୍ଷ 4 ବର୍ଷ ତଳେ ମଧ୍ୟ ଯେଉଁମାନେ ଆପଣଙ୍କର ସବମିଟ୍ କରିଥିଲେ 500 ଟଙ୍କା ଲେଖା, ସେମାନେ ମଧ୍ୟ ତାଙ୍କର ଟଙ୍କା ଫେରି ପାଇନାହାନ୍ତି। ବାକି ଦ୍ୱିତୀୟ କଥା ସ୍ପଷ୍ଟ ଯେ 2023 ମସିହାରେ ଆପଣଙ୍କର ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟିର ବିଜ୍ଞପ୍ତି ପ୍ରକାଶ ପାଇବ, that two B final. ଏବଂ ଆଜି ଯଦି ଆପଣମାନେ ବିଭିନ୍ନ ପେପର ଆର୍ଟିକଲ ମଧ୍ୟ ଦେଖିବେ, ଆପଣମାନେ ଦେଖିପାରିବେ ଯେ ପ୍ରକୃତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ବହୁତ ସାରା ପିଲା ଯେଉଁମାନେ କି ଡିସ୍କ୍ୱାଲିଫାଇ କରିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗୋଟେ ମାର୍କ 2 ମାର୍କ ପାଇଁ କଟିଛନ୍ତି, ସେମାନେ ମଧ୍ୟ ଖାତା ରିଚେକିଂ ପାଇଁ ବା OMR seat ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଏଇଠି ଆପଣଙ୍କୁ କହିବି, ଆପଣମାନେ ଯଦି ଦେଖିବେ, CTET ପରୀକ୍ଷା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ଆପଣମାନେ ଦେଖନ୍ତୁ, OMR ସିଟ୍ରେ ହେଉଛି, ପିଲାମାନେ ଆପଣଙ୍କର ଯାହାକି ପୁରା ଡିଟେଲ୍ସରେ ଜାଣିପାରୁଛନ୍ତି କେଉଁଟା ଆପ୍ଲାଏ କରିଥିଲେ, କ'ଣ ସବୁ ଜାଣିପାରୁଛନ୍ତି, କେଉଁଟା ସେମାନେ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନରେ କେଉଁଟା ସେମାନେ ଯାହାକି ପରୀକ୍ଷାରେ ଗୋଲ ବୋଲାଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ରିଚେକିଂ କରିବା ପାଇଁ ହେଲେ ଆପଣଙ୍କୁ ଯାହାକି ଫିଜିକାଲି ମିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଆପଣମାନଙ୍କର ଖାତା ଦେଖିପାରିବେ, ଆଡ଼ମିଟ୍ କାର୍ଡ଼ ତ ଆପଣମାନଙ୍କ ପାଖରେ ଥିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ OMR ସିଟ୍ରେ ଆପଣଙ୍କର ଯେତେବେଳେ ଖାତା ଦେଖା ହୁଏ, ସେତେବେଳେ ଆପଣମାନେ ଜାଣନ୍ତି ଟୋଟାଲି କମ୍ପ୍ୟୁଟର ବେସ୍ଡରେ ହିଁ ଆପଣଙ୍କର ଖାତା ଦେଖା ହୁଏ ଏବଂ ସେଇଟା ଆପଣଙ୍କର ସ୍କାନ୍ ହୁଏ। ତ ଆପଣମାନେ ଭାବି ଚିନ୍ତି ଯାଆନ୍ତୁ, କାରଣ ଏମିତିରେ ବି ତ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ବହୁତ ସାରା ଟଙ୍କା ସେମାନେ ଖର୍ଚ୍ଚ ଅଲରେଡ଼ି କରିସାରିଲେଣି। ଏମିତି ବି ପିଲା ଅଛନ୍ତି, କମେଣ୍ଟ କରୁଛନ୍ତି, 2000, 2500, 3000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଭାବି ଚିନ୍ତି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଆପଣଙ୍କର ଫାଇନାଲି ଜୁନିୟର ଟିଚର ୱିଦିନ୍ ଆପଣଙ୍କର ସମ୍ ଡେଜ୍, ମୋର୍ ଦେନ୍ ଆପଣଙ୍କର ଯଦି ଦେଖିବେ 3 ଟୁ 4 ଡେଜ୍ ମଧ୍ୟରେ ଆପଣଙ୍କର ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ସେପ୍ଟେମ୍ବର 5ରେ ତ ମଷ୍ଟ ଆପଣଙ୍କର ଆସିବାର ସମ୍ଭାବନା ଅଛି। ତେଣୁ ନେକ୍ସଟ OTET ଆଉ JTC ପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ସବୁବେଳେ ପେପର ଆର୍ଟିକଲ, ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ପାଇଁ ଆପଣମାନେ ଯେକୌଣସି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବିଦାୟ ଦିଅନ୍ତୁ। କିଛି ଅସୁବିଧା ଥିଲେ ଡେଫିନେଟଲି ଆପଣମାନେ କମେଣ୍ଟ କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ସବୁ ପେପର ଆର୍ଟିକଲ ପାଇଯିବେ, ଜଏନ୍ ହେଇଯାନ୍ତୁ। ବନ୍ଦେ ଉତ୍କଳ ଜନନୀ।